ବିଧିବଦ୍ଧ ଭାବରେ ଉଦ୍ଘାଟିତ ହେଲା ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ। ଏଥର ମଥୁରା ନଗରୀରେ 28ଟି ସୁନ୍ଦର ତୋରଣ ଆଲୋକମାଳାରେ ସୁସଜ୍ଜିତ ହୋଇଛି। ସେପଟେ ଏଥର ନୂଆ ରୂପ ଓ ଢଙ୍ଗରେ ଧନୁଯାତ୍ରା ପାଳନ ହେବାକୁ ଯାଉଥିବାରୁ ଯୁବଗୋଷ୍ଠୀ ଓ ମହିଳାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଓ ଉତ୍କଣ୍ଠା ଦେଖାଦେଇଛି। ସନ୍ଧ୍ୟା 7ଟାରେ ମା ସମଲେଶ୍ୱରୀଙ୍କ ମନ୍ଦିରରୁ ସାଂସ୍କୃତିକ ଶୋଭାଯାତ୍ରା ବାହାରି ହାଟପଦାସ୍ଥିତ ରାଜ ଦରବାରରେ ପହଞ୍ଚିଥିଲା। ଏହାପରେ 75ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟନ ହୋଇଥିଲା।
ଯେନ୍ ପର୍ଯ୍ୟଟକମାନେ, ଆମେ ବରଗଡ଼ବାସୀ, ମଥୁରାବାସୀ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିକରି ସମସ୍ତଙ୍କର ମୁଁ ସହଯୋଗ କାମନା କରୁଛେ, ସମସ୍ତଙ୍କର ଆଶୀର୍ବାଦ କାମନା କରୁଛେ ଏବଂ ଆପଣମାନଙ୍କର ସକ୍ରିୟ ଭୂମିକା ଯେନ୍ଥିର୍ ଲାଗି ଆମେ
ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ସଫଳତାକୁ ନେଇ ଶୁଭକାମନା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଟ୍ୱିଟରରେ ରାଷ୍ଟ୍ରପତି ଲେଖିଛନ୍ତି, 11 ଦିନିଆ ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ ସେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ବରଗଡ଼ ଧନୁଯାତ୍ରାରେ ଲୋକକଳା ଓ ଲୋକନୃତ୍ୟ ଜରିଆରେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାଖେଳାର ଅବତାରଣା ଲକ୍ଷ ଲକ୍ଷ ଦର୍ଶକଙ୍କ ହୃଦୟକୁ ବିମୋହିତ କରିଥାଏ। ଧନୁଯାତ୍ରାର ବୃହତ ସଫଳତା କାମନା କରିଛନ୍ତି ରାଷ୍ଟ୍ରପତି। ଏଥିସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଜଣାଇଛନ୍ତି ଶୁଭକାମନା। ଟ୍ୱିଟରରେ ନିଜର ଶୁଭକାମନା ଜଣାଇଛନ୍ତି। ଧନୁଯାତ୍ରା ହେଉଛି ଆମର ଲୋକ ସଂସ୍କୃତି ଓ ସାମାଜିକ ପରମ୍ପରାର ଏକ ଅନନ୍ୟ ଉତ୍ସବ। ଲୋକଧାରାର ପ୍ରତିଟି ଚିତ୍ର ଏହି ମହୋତ୍ସବରେ ପ୍ରତିଫଳିତ ହୁଏ। ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରାର ସଫଳତା କାମନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବିଭିନ୍ନ ରାଜ୍ୟରୁ, ବିଦେଶରୁ ଯେନ୍ ପର୍ଯ୍ୟଟକମାନେ, ଆମେ ବରଗଡ଼ବାସୀ, ମଥୁରାବାସୀ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିକରି।
ଅଘଟଣ ପରେ ଚେତିଲା ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ। ଶ୍ରୀମନ୍ଦିର